ନମସ୍କାର, welcome to Odia Cook Food Style. ଆଜିର ରେସିପି ଚଟପଟା ପାସ୍ତା। ଯଦି ଆଜିର ପାସ୍ତା ରେସିପି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ନେଇଛି ଗୋଟେ କପ୍ ପାସ୍ତା। ଏଇ ଲମ୍ବା ବାଲା ପାସ୍ତା ନେଇଛି ମୁଁ। ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ କ୍ୟାପ୍ସିକମ୍, 8ରୁ 9ଟି ରସୁଣ। ସସ୍ରେ ନେଇଛି soya sauce, red chilli sauce, green chilli sauce, tomato sauce, ଅଳ୍ପ ଟିକେ ନେବି ସେଜୱାନ୍ ଚଟନି। ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ମ୍ୟାଗିର ମ୍ୟାଜିକ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାସ୍ତା ରେସିପି। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିନେବା। କଡ଼େଇରେ ଦେବା ଗୋଟେ ଗ୍ଲାସ୍ ପାଣି। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ପାଣିକୁ ଫୁଟିବାକୁ ଦେବା। ଅଳ୍ପ ଟିକେ ରିଫାଇନ୍ ଅଏଲ୍, ଅଳ୍ପ ଟିକେ ଦେବା ଲୁଣ। ପାଣି ଏଠି ଫୁଟିଲାଣି, ଏବେ ଏଥିରେ ପକାଇଦେବା ପାସ୍ତାକୁ। ଦେବା ପାସ୍ତା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ପାସ୍ତାକୁ ସିଝିବାକୁ ଦେବା। ପାସ୍ତା ଆମର ଭଲ ଭାବେ ବଏଲ୍ ହେଇଗଲାଣି, ଇଏ ସିଝି ବି ଗଲାଣି। ଗ୍ୟାସ୍ ଅଫ୍ କରିଦେବା, ପାସ୍ତାକୁ ଛାଣିଦେବା ପାଣିରୁ। କଡ଼େଇ ଏଠି ଗରମ ହେଇଗଲାଣି, ଏବେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଇଗଲା, ଏବେ ଏଥିରେ ପକାଇଦେବା କ୍ୟାପ୍ସିକମ୍। ଅଧା ଭାଜି ହେଇଗଲା, ଏବେ ଏଥିରେ ପକାଇଦେବା କାଟିକି ରଖିଥିବା ପିଆଜ। ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଆଡ଼୍ କରିବେ, ଯେହେତୁ ଆମେ ସସ୍ ଆଡ଼୍ କରିବା ଆଗକୁ। ଏଥିରେ ପକାଇବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ବାସ୍। ମ୍ୟାଜିକ୍ ମସଲା, ଟମାଟୋ ସସ୍, ସୋୟା ସସ୍ ଗୋଟେ ଛୋଟ ଚାମଚ, ରେଡ୍ ଚିଲି ସସ୍। ଏବେ ଏଥିରେ ଆଡ଼୍ କରିବା ରସୁଣ, ଚିଲି ସସ୍, ପକାଇବା ଗୋଟେ ଛୋଟ ଚାମଚ ସେଜୱାନ୍ ଚଟନି। ଆଡ଼୍ କରିବା ସିଝେଇକି ରଖିଥିବା ପାସ୍ତା। ରେଡ଼ି ହେଇଗଲା ଆମ ପାସ୍ତା। ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ପାସ୍ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପାସ୍ତା ରେଡ଼ି।